ହେ ଏଭ୍ରିୱାନ୍, ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ମେକଅପ୍ ଲୁକ୍ ସେୟାର କରିବି। ତ ମୁଁ ଏଠି ହେୟାର ଷ୍ଟାଇଲ୍ ବନେଇ ଦେଇଛି, ହେୟାର ଷ୍ଟାଇଲ୍ ବନେଇ ଦେଇଛି ଆଉ ଏଠି ଶାଢ଼ୀ ପିନ୍ଧି ଦେଇଛି। ତ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୁଁ ଏଠି ଶାଢ଼ୀଟା ଡ୍ରେପ୍ କରିଛି। ତ ମୁଁ ଏମିତି ସିମ୍ପଲ୍ ଷ୍ଟାଇଲ୍ରେ ହିଁ ପିନ୍ଧିଛି। ଏଇଟା ରେଡ଼୍ କଲର୍, ରେଡ଼୍ ନାହିଁ ତ ମେରୁନ୍ କଲର୍।
ତ ଫ୍ରେଣ୍ଡ, ମୁଁ ଏବେ ଏଠି ପୁରା ରେଡ଼ି ହେଇଯାଇଛି, ତ ଖାଲି ମେକଅପ୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ଦେଇଛି, ପୁରା ପ୍ଲେନ୍ରେ ପିନ୍ଧିଛି, କାରଣ ମୋତେ ଟାଇମ୍ ନାହିଁ। ଜଲ୍ଦି ଜଲ୍ଦିରେ ମୁଁ ଏମିତି ପ୍ଲେନ୍ରେ ହିଁ ପିନ୍ଧିଛି, ମୋତେ ସେଟ୍ କରିକି ପିନ୍ଧିବାକୁ ଟାଇମ୍ ନାହିଁ। ପୁଅକୁ ଛାଡ଼ିଛି ତା ପାପାଙ୍କ ସାଙ୍ଗରେ ବାହାରକୁ। ମୁଁ କହିଲି ଅଧଘଣ୍ଟେ ଘଣ୍ଟାଟେ ପାଇଁ ତାକୁ ନେଇକି ଯାଅ, ମୁଁ ତା ଭିତରେ କାମ ସାରିଦେବି। ତ ସିଏ ଟିକେ ନେଇକି ଯାଇଛନ୍ତି, ମୁଁ ତା ଭିତରେ କାମ ସାରିବାକୁ ପଡ଼ିବ। ତ ଏଠି ମେକଅପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆଗ ଫେସ୍ ୱାଶ୍ କରିଦେଇକି ଆସିଛି ଏବେ। ତ ଏଇଠି ମୁଁ ଏବେ ବିୟୁଟି ବ୍ଲେଣ୍ଡରକୁ ଏମିତି ପାଣିରେ ନେଇକି ତାକୁ ଏମିତି ଡିପ୍ କରୁଛି। ତାକୁ ଏମିତି ଡିପ୍ କରିବେ, ସିଏ ଗୋଟେ ଥର ବବଲ୍ସ ବାହାରିବ। ତାପରେ ପୁଣି ଆଉ ଥରେ ତାକୁ ଡିପ୍ କରିବେ, ସେ ପୁଣି ବବଲ୍ସ ବାହାରିବ। ପୁଣି ତାକୁ ଟିକେ ଛାଡ଼ିଦେବେ, ପୁଣି ଥରେ ଡିପ୍ କରିବେ, ସେ ପୁଣି ଆଉ ଥରେ ବବଲ୍ସ ବାହାରିବ। ଏମିତି ହେଇକି ସ୍ପଞ୍ଜ ମାନେ ବ୍ଲେଣ୍ଡରର ସାଇଜ୍ ଏତିକି ଥିବ, ସେଇଟା ଫୁଲିକି ଏତିକି ହେବ। ତ ତାପରେ ତାକୁ ଭଲକି ଡିପ୍ କରିବେ, ସେ ଯେମିତି ଭଲକି ଭିଜିବ ତା ଦେହରେ। ଏବେ ଦେଖନ୍ତୁ, ଆର ସାଇଜ୍ ପୁରା ବଡ଼ ହେଇଯାଇଛି। ଆକୁ ପୁରା ପାଣି ଚିପୁଡ଼ି ଦେବା, ପୁରା ଭଲକି ପାଣି ଚିପୁଡ଼ି ଦେବେ ତା ଦେହରୁ। ହେଇଗଲା। ଏବେ ଦେଖନ୍ତୁ, ଆର ସାଇଜ୍ ପୁରା ବଡ଼ ହେଇଯାଇଛି। ମୁଁ ଫେସ୍ ୱାଶ୍ କରିକି ଆସିଛି। ତାପରେ ମୁଁ ଫାଷ୍ଟ ୟୁଜ୍ କରିବି ସିରମ୍। ମୁଁ ଏଠି ପର୍ପଲ୍ର ସିରମ୍ ୟୁଜ୍ କରୁଛି। ତ ଫ୍ରେଣ୍ଡ, ମୋତେ ଯାହାର ଡର ଥିଲା ସିଏ ଆସିଗଲା, ଏବେ କରେଇ ହିଁ ଦେବନି। ତ ଚାଲନ୍ତୁ, ଯାହା ହେବ ଯେମିତି ହେବ କରିଦେବା। ତ ମୁଁ ଏଠି ଫାଷ୍ଟ ୟୁଜ୍ କରୁଛି ସିରମ୍, ପର୍ପଲ୍ର ଗୋଲ୍ଡ ଫ୍ଲେକ୍ସ ସିରମ୍। ଏଇଟା 24 ଗୋଲ୍ଡ ଅଏଲ୍। ଏଇଟା ଫାଷ୍ଟ ଏଇଟା ମୁଁ ୟୁଜ୍ କରିବି। 3-4 ଡ୍ରପ୍ ମୁଁ ନେଇଛି ମୁହଁରେ। ତ ତାକୁ ଭଲକି ଆମେ ମସାଜ କରିଦେବା ମୁହଁରେ।
ସିରମ୍ ୟୁଜ୍ କଲା ପରେ ମୁହଁ ଟିକେ ଫେସ୍ରେ କେମିତି ଗ୍ଲୋ ଆସିଛି ଦେଖନ୍ତୁ। ତ ମୁଁ ସେକେଣ୍ଡ ୟୁଜ୍ କରୁଛି ମଶ୍ଚରାଇଜର୍। ଏଇଟା ଲୋଟସ୍ର ପ୍ରଫେସନାଲ୍ ମଶ୍ଚରାଇଜର୍। ଏଇଟା ନର୍ମାଲ୍ ଟୁ ଅଏଲି ସ୍କିନ୍। ତ ମୁଁ ଏଇଥିରୁ 3 ଡ୍ରପ୍ ନେଇକି ଫେସ୍ରେ ୟୁଜ୍ କରିବି। 3ରୁ 4 ଡ୍ରପ୍ ନେଇଛି। ତ ଆକୁ ମୁଁ ଭଲରେ ଏବେ ଫେସ୍ରେ ଭଲକି ମସାଜ କରିଦେବି। ତ ଏଇ ମଶ୍ଚରାଇଜର୍ଟା ଲଗେଇଲେ ଏଇଟା ଫେସ୍ରେ ଗ୍ଲୋ ଆଣିଥାଏ ଆଉ ଲୋଟସ୍ ବି ସ୍କିନ୍। ଲଗେଇବା ପ୍ରାଇମର୍। ତ ମୁଁ ଏଠି ବ୍ଲୁ ହେଭେନ୍ର ପ୍ରାଇମର୍ ୟୁଜ୍ କରୁଛି। ଏଇଟା ହେଉଛି ସିଲିକନ୍ ବେସ୍ ପ୍ରାଇମର୍। ଏଇଟା ପୋର୍ସକୁ, ମାନେ ଓପନ୍ ପୋର୍ସ ଯେଉଁ, ତାକୁ ମିନିମାଇଜ୍ କରିବ। ଜଷ୍ଟ ଟିକେ ଟିକେ ଆପ୍ଲାଏ କରିଦେବା ସବୁଆଡ଼େ। ହେଇଗଲା। ପ୍ରାଇମର୍ ହେଲା ପରେ ଆମେ 2 ସେକେଣ୍ଡ ପାଇଁ ଫେସ୍କୁ ଟିକେ ଛାଡ଼ିଦେବା। ତାପରେ ମୁଁ ୟୁଜ୍ କରୁଛି ଏଠି ପର୍ପଲ୍ର ଲିପ୍ ବାମ୍।
ମାମା।
ଲିପ୍ ବାମ୍ ୟୁଜ୍ କରୁଛି, ମାନେ ଫେସ୍ ସହିତ ଲିପ୍କୁ ବି ମଶ୍ଚରାଇଜର୍ ଦରକାର। ତ ସେଥିପାଇଁ ଆମେ ଲିପ୍ ମଶ୍ଚରାଇଜ୍ କରିଦେଲେ ଲାଷ୍ଟକୁ ଲିପଷ୍ଟିକ୍ ଆଡ଼୍ କରିବା। ତ ମୁଁ ଏଠି ପ୍ରାଇମର୍ ୟୁଜ୍ କରିସାରିଲା ପରେ ନେକ୍ସଟ ଯିବା ଏଠି କଲର୍ କରେକ୍ଟର ପାଖକୁ। ତ ମୋର ଏଇଠି ଯେଉଁ ଡାର୍କ ସ୍ପଟ୍ ହେଇଛି ଆଉ ପିମ୍ପଲ୍ସ ଯେଉଁ ହେଇଛି, ତାକୁ ହାଇଡ଼୍ କରିବା ପାଇଁ, ସେ ତ ଯେଉଁ ରେଟ୍ରେ ହେଇଛି ତାକୁ ବେଶୀ ହାଇଡ଼୍ କରି ହେବନି, ତ ଯେତିକି ପାରିବି ସେତିକି ହାଇଡ଼୍ କରିବି। ତ ପିମ୍ପଲ୍ସ ମାର୍କସ୍ ପାଇଁ ଏଇଠି ମୁଁ ଗ୍ରୀନ୍ କରେକ୍ଟର ନେଇଛି। ତ ମୁଁ ଏଇଟା ୟୁଜ୍ କରୁଛି ଇନସାଇଟ୍ର କଲର୍ କରେକ୍ଟର। ତ ଯେଉଁ ଜାଗାରେ ମୋର ବ୍ଲାକ୍ ସ୍ପଟ୍ ହେଇଛି, ମୁଁ ସେଇ ଜାଗାରେ ଏଇ ଗ୍ରୀନ୍ର କଲର୍ କରେକ୍ଟର ଟିକେ ଆଡ଼୍ କରିଦେଉଛି। ବାସ୍, ଆକୁ ଆମେ ଭଲ ଭାବରେ ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିଦେବା।
ମୁଁ ଏଠି ଗ୍ରୀନ୍ କଲର୍ କରେକ୍ଟର ଟିକେ ବ୍ଲେଣ୍ଡ କରିଦେଲି ଠିକ୍ ଭାବରେ। ତ ଏବେ ମୁଁ ୟୁଜ୍ କରିବି ଆ ଉପରେ, ଏଇଟାକୁ ସେଟ୍ କରିବା ପାଇଁ ଆ ଉପରେ ମୁଁ ୟେଲୋ କରେକ୍ଟର ୟୁଜ୍ କରିବି। ୟେଲୋ କରେକ୍ଟର ୟୁଜ୍ କଲେ ଗ୍ରୀନ୍ର ଯେଉଁ ଝାପ୍ସା ଇଏଟା ରହିବ, ସେଇଟା ଜଣାପଡ଼ିବନି। ତ ମୁଁ ଏଠି ୟେଲୋର ଜଷ୍ଟ ଟିକେ କଲର୍ କରେକ୍ଟର ୟୁଜ୍ କରିକି ତାକୁ ତା ଉପରେ ବ୍ଲେଣ୍ଡ କରିଦେବି। ଏବେ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ମୁଁ ଏଠି ଫିଟମିର ଫାଉଣ୍ଡେସନ୍ ନେଇଛି। ସବୁବେଳେ ଫାଉଣ୍ଡେସନ୍ ମୁହଁରେ ବ୍ଲେଣ୍ଡ କଲାବେଳେ କାନ ଆଉ ବେକରେ ଠିକ୍ ଭାବରେ ବ୍ଲେଣ୍ଡ କରିବେ, ନହେଲେ କାନକୁ ଆଉ ବେକକୁ ସାଇ ପଡ଼ିଶା ଭାବିକି ଛାଡ଼ିଦେବେନି, କାରଣ ଫେସ୍ର କଲର୍ ସହିତ କାନ ଆଉ ବେକର କଲର୍ ବି ମ୍ୟାଚ୍ କରିବା ଦରକାର, ନହେଲେ ଅକୱାର୍ଡ଼ ଫିଲ୍ ହେବ। ତ ଆମେ ଫାଉଣ୍ଡେସନ୍କୁ ଏବେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ସବୁବେଳେ ଫାଉଣ୍ଡେସନ୍ ଲଗାଇଲେ ଯଦି ଆପଣ ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛନ୍ତି, ତାହେଲେ ଏମିତି ଟ୍ୟାପ୍ ଟ୍ୟାପ୍ ମୋସନ୍ରେ ହିଁ ମାନେ ବ୍ଲେଣ୍ଡ କରିବେ। ଆଉ ଯଦି ବ୍ରସ୍ ସାହାଯ୍ୟରେ କି ଫିଙ୍ଗରରେ ବି ସମସ୍ତେ କରନ୍ତି ପ୍ରାୟ, ଯେଉଁମାନେ ବି ଫିଙ୍ଗରରେ କରୁଛନ୍ତି ସେମାନେ ବି ଠିକ୍ସେ ବ୍ଲେଣ୍ଡ କରିବେ। ମୁଁ ବ୍ରସ୍ ୟୁଜ୍ କରେନି, ବ୍ରସ୍ଠୁ ମୋତେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବାକୁ ହିଁ ଭଲ ଲାଗେ। ତ ବ୍ରସ୍ ମୁଁ ଏତେ ୟୁଜ୍ କରେନି, କାରଣ ବ୍ରସ୍ରେ ୟୁଜ୍ କଲେ ମୋର ଝାପ୍ସା ଝାପ୍ସା ରହିଯାଏ। ଅନ୍ କରିଦେଇଛି, ଟିଭି ସାଉଣ୍ଡ ହେଉଛି ଆଉ ପୁଅ ବି ସାଉଣ୍ଡ କରୁଛି ଏଠି ମେକଅପ୍ର ବ୍ରସ୍ ଗୁଡ଼ାକ ଧରିକି ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ହେଉଛି। ତ ତା ସାଉଣ୍ଡକୁ ଇଗ୍ନୋର କରିବେ। ଏଠି ବ୍ଲେଣ୍ଡ ହେଇଗଲାଣି ଭଲ ଭାବରେ। ତ ଏଠି ଫାଉଣ୍ଡେସନ୍ ଭଲ ଭାବରେ ବ୍ଲେଣ୍ଡ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମାନେ ମୋର ବ୍ଲାକ୍ ସ୍ପଟ୍ ବି ସବୁ ପ୍ରାୟ କଭର୍ ହେଇଯାଇଛି। ଜଷ୍ଟ ଝାପ୍ସା ଟିକେ ଟିକେ ଏଇ ଜାଗାଟା ଯେଉଁଠି ଟିକେ ଅଧିକ ହେଇଛି, ସେଇଟା ଟିକେ ଝାପ୍ସା ଜଣାପଡ଼ୁଛି, କାରଣ ମୁଁ ମେକଅପ୍ ଆର୍ଟିଷ୍ଟ ନୁହଁ। ତ ମୁଁ ନର୍ମାଲି ମେକଅପ୍ ଘରେ ହିଁ କରୁଛି, ମୁଁ ଯେତିକି ଶିଖିଛି। ତ ତା ଦ୍ୱାରା ଯେତିକି ହିଁ ହାଇଡ଼୍ ହେଇପାରିବ, ମୁଁ ସେତିକି ବହୁତ ଚେଷ୍ଟା କରୁଛି ତାକୁ ହାଇଡ଼୍ କରିବା ପାଇଁ। ତ ନେକ୍ସଟ ଆମେ ଯିବା କନସିଲର୍। ତ ଏଠି ମୁଁ ୟୁଜ୍ କରୁଛି NY ବେର କନସିଲର୍।
ଏଇଟା କଣ? ଏଇଟା କଣ ଲଗେଇଛି କି?
କୋଉଟା?
ଏଇଠି କଣ ଲଗେଇଛି? ଏଇଟା ଲଗେଇଛି ପରେ।
ତ ଆମେ ଏବେ କନସିଲର୍କୁ ବ୍ଲେଣ୍ଡ କରିଦେବା ଭଲ ଭାବରେ।
ଲଗେଇଛି ବୋଧେ, ଏଇଟା।
କନସିଲର୍ ଭଲ ଭାବରେ ବ୍ଲେଣ୍ଡ କରିଦେଲି ମୁଁ। ତ ନେକ୍ସଟ ଆମେ ଯିବା, ନେକ୍ସଟ କନସିଲର୍ ବ୍ଲେଣ୍ଡ ହେଇସାରିଲା ପରେ ଆମେ ଏବେ ମାନେ ଆମର ଫେସ୍ର ବେସ୍ଟା ଯେଉଁ ୟୁଜ୍ କରିଛେ, ତାକୁ ଆମେ ଭଲ ଭାବରେ ସେଟ୍ କରିବା। ତ ମୁଁ ସେଟ୍ କରିବା ପାଇଁ ଏଠି NY ବେର loose powder, banana loose powder ନେଉଛି। ତ ଆକୁ ବି ଆମେ ଏଇ ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ଫେସ୍ରେ ୟୁଜ୍ କରିବା।
ଏବେ ଏଇ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସେଟ୍ କରିଦେବା। ତ ଆମେ ଏବେ ଲୁଜ୍ ପାଉଡ଼ର, ବାନାନା ଲୁଜ୍ ପାଉଡ଼ର ଭଲ ଭାବରେ ସେଟ୍ କରିନେଇଛେ ଫେସ୍ରେ। ତ ନେକ୍ସଟ ଆମେ ଏବେ ଯିବା। ତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ଆଇବ୍ରୋ ପ୍ୟାଲେଟ୍। ତ ମୁଁ ଏଠି ମୋର ଆଇବ୍ରୋକୁ ଫିଲ୍ କରିବି। ତ ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ ଗୋଟେ ବ୍ରସ୍ ୟୁଜ୍ କରିବି। ଏଇଟା ଆଇବ୍ରୋ ଫିଲ୍ ବ୍ରସ୍। ଦେଖନ୍ତୁ, ଏପଟେ ଏମିତି ବ୍ରସ୍ ଅଛି, ଏପଟେ ଏମିତି ଅଛି ଲଗେଇବା ପାଇଁ, ଆଉ ଏପଟେ ବ୍ରସ୍ ଅଛି କମ୍ କରିବା ପାଇଁ।
କମ୍ କରିଦେବା। ଆଉ ତଳ ଲାଇନ୍ ଦେଲା ବେଳକୁ ସବୁବେଳେ ଆଇବ୍ରୋର ପତା ଗୁଡ଼ାକ ଉପରକୁ କରିନେବେ, ଯାହାଦ୍ୱାରା କି ତଳ ଲାଇନ୍ ଡ୍ର କରିବାକୁ ଆପଣମାନଙ୍କୁ ସୁବିଧା ହେବ। ଦେଖିପାରୁଛନ୍ତି, ମାନେ ଦୁଇଟା ଆଇବ୍ରୋ ଭିତରେ ଫରକ ଦେଖିପାରୁଛନ୍ତି ତ? ତ ମୋତେ ଆଇବ୍ରୋ ଫିଲ୍ ଠିକ୍ ଭାବରେ ଆସେନି। ମୁଁ ବି ଆଇବ୍ରୋ ମାନେ ଥ୍ରେଡ଼ିଂ କରିନି। ଆଜି ଯିବାର ଥିଲା ଥ୍ରେଡ଼ିଂ କରିବାକୁ। ଦେଖିବା, ଏଇ କାମ ସରିଲା ପରେ ଯଦି ହେବ ମୁଁ ଥ୍ରେଡ଼ିଂ କରିବାକୁ ଯିବି। ଫିର୍ ବି ଲଗେଇଛି, ମୋ ଚେଷ୍ଟାରେ ମୁଁ ଲଗେଇଛି। ଏଠି ଲଣ୍ଡନ ଗାର୍ଲ ଆଞ୍ଜେଲ ରୋଜ୍ର Hated with Love palette use କରୁଛି ଆଇସାଡ଼ୋର। ୟା ଦେହରେ ସବୁ ପ୍ରକାର କଲର୍ ଆଭେଲେବୁଲ୍ ଅଛି। ଆଉ ଏଇଟା ବହୁତ ହି ଭଲ ପିଗମେଣ୍ଟେସନ୍ ଆର, ଦେଖନ୍ତୁ। ଆଉ ମୁଁ ଏଇଟା ୟୁଜ୍ କରୁଛି। ଆଉ ମୁଁ ଏଠି ମେରୁନ୍ କଲର୍ ଶାଢ଼ୀ ପିନ୍ଧିଛି। ତ ମୁଁ ଏଠି ଫାଷ୍ଟ
ଏଥର ଏଇ କଲର୍ଟା ହିଁ ନେବି। ତୁ ଛାଡ଼ୁନୁ, ମୁଁ ଧରିକି କରିବି ନା, ତୁ କେମିତି ଲାଗୁଛୁ? I shadow just ଏଠି ୟୁଜ୍ କଲା ପରେ ଏମିତି ତାକୁ ଟ୍ୟାପ୍ କରିଦେବେ। ଏକ୍ସଟ୍ରା ଯେଉଁଥିରେ ଲାଗିଥିବ ସେଇଟା ମାନେ ହଟିଯିବ। ତ ମୁଁ ଏଇଟା ଲଗେଇଲା ପରେ ଫାର୍ଷ୍ଟ ଆମେ ହାଲକା ହାଲକା I shadow ନେଇକି ଭଲ ଭାବରେ ବ୍ଲେଣ୍ଡ କରିବା। ମୁଁ ବେଶୀ ହେଭି I makeup କରିବିନି, ଲାଇଟ୍। ବାବା, ଲାଗନି ସେଥିରେ, ସେ ସବୁ ଲାଗନି। ଡାର୍କ କଲର୍ ହେଇଗଲା। ଏବେ ମୁଁ ଏଇଠି ମିଡ଼ିଲରେ ଟିକେ ଗୋଲ୍ଡେନ୍ କଲର୍ ୟୁଜ୍ କରିବି। ତ ମୁଁ ଏଇଠି ଗୋଲ୍ଡେନ୍ କଲର୍ ନେଉଛି, ଏ କଲର୍ଟା। ମାମା, ବାଥରୁମ୍ କବାଟ କ୍ଲୋଜ୍ କରିକି ଆସିବ। ନେକ୍ସଟ ମୁଁ ଆଉ ଟିକେ ଆଇବ୍ରୋ, ଆଉ ଟିକେ ଲାଇଟ୍ କଲର୍ ନେଉଛି। ଆଇବ୍ରୋ ତଳେ ଏଇ ଜାଗାରେ ଜଷ୍ଟ ହାଇଲାଇଟ୍ କରିବା ପାଇଁ ଲଗେଇବି। ଏବେ I shadow କାମ ଆମର ସରିଗଲା। ତ ନେକ୍ସଟ ଆମେ ଯିବା କାଜଲ। ଏଠି ମୁଁ ବ୍ଲୁ ହେଭେନ୍ର, ସରି, ଲାକ୍ମେ ଆଇକନିକ୍ କାଜଲ ୟୁଜ୍ କରୁଛି। ମୁଁ କାଜଲ ଲଗେଇ ଦେଇଛି, ଆକୁ ମୁଁ ଟିକେ ସ୍ମଚ୍ କରିଦେବି। ଏଠି ମୁଁ ସ୍ମଚ୍ କରିବା ପାଇଁ ମୁଁ ଟିକେ ବ୍ଲାକ୍ର I shadow use କରୁଛି। ତ ମୁଁ ଏଠି କାଜଲ ଆପ୍ଲାଏ କରିଦେଇଛି। ମୁଁ ଏଠି କାଜଲ ତଳେ ଟିକେ I shadow ଦେଇକି ତାକୁ ଟିକେ ଭଲକି ସ୍ମଚ୍ କରିଦେଇଛି। ନେକ୍ସଟ ଆମେ ଯିବା ଏବେ ସବୁ ବ୍ରସ୍ ପୁରେଇ ଦିଅ ତା ଦେହରେ। ନେକ୍ସଟ ମୁଁ ଏଠି ଆଇଲାଇନର୍ ୟୁଜ୍ କରୁଛି। ଆଇଲାଇନର୍ ମୁଁ ଏଠି ମେବଲିନ୍ର କଲସଲ୍ ଆଇଲାଇନର୍ ନେଇଛି। ତ ଆଇଲାଇନର୍କୁ ମୁଁ ଏବେ ଭଲ ଭାବରେ ଡ୍ର କରିଦେବି। ଆଉ ବ୍ରସ୍ ଏଠି ଅଛି ନଉନ। ଏ ଦେଖନ୍ତୁ, ମୁଁ ଏଠି ଆଇଲାଇନର୍ କରିଦେଲି, ଡ୍ର କରିଦେଲି, ଲାଗିଗଲା। ତ ଆଇଲାଇନର୍ ଡ୍ର କରିସାରିଲା ପରେ ମୁଁ ଏଠି ଜଷ୍ଟ ଟିକେ, ଏଠି ମୁଁ ଟିକେ ଜଷ୍ଟ ଏଇ କଲର୍, ଯେଉଁ କଲର୍ ମୁଁ ଆପ୍ଲାଏ କରିଥିଲି ଆଇରେ, ତ ମୁଁ ସେଇ କଲର୍ ଜଷ୍ଟ ଟିକେ ନେବି ଆଉ ଏଠି ଲୋ ୱାଟର ଲାଇନ୍ରେ ଲଗେଇଦେବି ଟିକେ। ଜଷ୍ଟ ହାଲକା ହାଲକା ମୁଁ ଲଗେଇବି। ବାସ୍, ହେଇଗଲା। ଏବେ ଆମର ମେକଅପ୍ ପ୍ରାୟ ସରିଗଲାଣି। ଏବେ ମୁଁ ୟୁଜ୍ କରିବି କଣ୍ଟର। ଏମିତି ଖୋଲିବ। କଣ୍ଟରରେ ମୁଁ ଏସ୍କ୍ୟୁର କଣ୍ଟର ୟୁଜ୍ କରୁଛି ଏଠି। ତାକୁ ଆମେ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିଦେବା।
ମୁଁ ସେଠି କଣ୍ଟର ଆମର ହେଇଗଲା। ତ ଲାଷ୍ଟ ଆମର ଫାଇନାଲ୍ ଟଚ୍ ରହିଲା ବ୍ଲସର। ତ ମୁଁ ଏଠି ସୁଇସ୍ ବିୟୁଟିର ବ୍ଲସ୍ ପ୍ୟାଲେଟ୍ ୟୁଜ୍ କରୁଛି, ଅଲ୍ଟ୍ରା ବ୍ଲସ୍ ପ୍ୟାଲେଟ୍। ତ ମୁଁ ଏଥିରୁ ଜଷ୍ଟ ହାଲକା କଲର୍ ନେବି, ଏ କଲର୍ଟା। ମୁଁ ଏଠି ଦୁଇଟା କଲର୍ ମିକ୍ସ କରିକି ନେଲି। ତ ନେକ୍ସଟ ଆମେ ସେଇ ବ୍ଲସ୍ ପ୍ୟାଲେଟ୍, ଏଠି ହାଇଲାଇଟର ଅଛି, ତ ଆମେ ଏଠି ହାଇଲାଇଟର ୟୁଜ୍ କରିବା। See the difference? ମୁଁ ସେମ୍ ହାଇଲାଇଟର ନେଇକି ଏଠି ଟିକେ ଜଷ୍ଟ ଇନର କର୍ଣ୍ଣରରେ, ଆଇର ଇନର କର୍ଣ୍ଣରରେ ମାରିଦେବି। ବାସ୍, ଏବେ କମ୍ପ୍ଲିଟ୍ ହେଇଗଲା।
ତ ଏଠି ଲାଷ୍ଟ ମୁଁ ୟୁଜ୍ କରୁଛି ଲିପଷ୍ଟିକ୍। ଏଠି ମୁଁ ସୁଇସ୍ ବିୟୁଟିର ମ୍ୟାଟି ମି ଲିପଷ୍ଟିକ୍ ୟୁଜ୍ କରୁଛି। ସିନ୍ଦୁର ହେଇଗଲା। ଲାଷ୍ଟ ଆଜି ଆମର ହେଉଛି ବିନ୍ଦି। ତ ଏଠି ମୁଁ ସିମ୍ପଲ୍ ରେଡ୍ ବିନ୍ଦି ୟୁଜ୍ କରୁଛି। ତ ଏଠି ଲାଷ୍ଟ ଆମର ରହିଲା final touch, setting spray. Setting spray ବିନା ମେକଅପ୍, ସରି, ତ ସେଟିଂ ସ୍ପ୍ରେ ବିନା ମେକଅପ୍ ଅଧୁରା। ତ ଏଠି ଆମେ ଲାଷ୍ଟ ୟୁଜ୍ କରିବା ସେଟିଂ ସ୍ପ୍ରେ। ମୁଁ ଏଠି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସଚର୍ ନ୍ୟାଚୁରାଲ୍ ୟୁଜ୍ କରୁଛି।
ତ ବାସ୍, ଆମର ମେକଅପ୍ ହେଇଗଲା। ତ ଏଠି ଆମେ ଏବେ ଜୁଏଲାରୀ ପିନ୍ଧିଦେବା। ଆପଣ ଆପଣଙ୍କ ମନ ପସନ୍ଦର ଜୁଏଲାରୀ ପିନ୍ଧିପାରିବେ ଶାଢ଼ୀକି ମ୍ୟାଚ୍ କରି। ତ ଏଠି ମୁଁ ଜୁଏଲାରୀ ପିନ୍ଧିଦେଇଛି। ତ କେମିତି ଲାଗିଲା ଆଜିର ମେକଅପ୍ ଭିଡ଼ିଓ? ଆଉ ଏଠି ମୁଁ ୟୁଜ୍ କରୁଛି, ଏଠି ମୁଣ୍ଡରେ ଫୁଲ ଦୁଇଟା ୟୁଜ୍ କରୁଛି। ତ ଏଠି ମୋର ଫୁଲ୍ ମେକଅପ୍ ଭିଡ଼ିଓ ସୁଟ୍ ହେଇଯାଇଛି। ତ କେମିତି ହେଇଛି ଆଜିର ଭିଡ଼ିଓ, କମେଣ୍ଟ କରି କହିବେ। ଆଉ ମୋର ସାବିତ୍ରୀ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ।
କାନରେ ଲଗାଇବୁ କି?
ତ ଦେଖିପାରୁଛନ୍ତି ଏଠି ହେୟାର ଷ୍ଟାଇଲ୍ ବି, ହେୟାର ଷ୍ଟାଇଲ୍ କେମିତି ହେଇଛି କହିବେ।
ମାମା।
ହଁ, ହେୟାର ଷ୍ଟାଇଲ୍ କେମିତି ହେଇଛି କହିବେ ଆଉ ମେକଅପ୍ କେମିତି ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିନେବେ। ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି ଆଉ ମେକଅପ୍ ଭିଡ଼ିଓ ବି ଆଗକୁ ଭଲ ଭଲ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି।